ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ହକି ପ୍ରେମୀଙ୍କ ପାଇଁ ବଡ଼ ଖବର। ନଭେମ୍ବରରେ ଓଡିଶା ରେ ହେବ ଜୁନିଅର ପୁରୁଷ ବିଶ୍ୱକପ ହକି। ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବ ହକିର ଆଉ ଏକ ମେଗା ଇଭେଣ୍ଟ। ନଭେମ୍ବର 24ରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଖେଳାଯିବ ଜୁନିଅର ପୁରୁଷ ହକି ବିଶ୍ୱକପ। ଲୋକସେବା ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଲୋଗୋ ଏବଂ ଫି ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ଗାଇଡଲାଇନରେ ହେବ ଜୁନିଅର ବିଶ୍ୱକପ ହକି। କାର୍ଯ୍ୟକ୍ରମରେ ଏଫଆଇଏଚ୍ ସଭାପତି ନରିନ୍ଦର ବାତ୍ରା, ହକି ଇଣ୍ଡିଆ ସିଇଓ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ପୂର୍ବତନ ହକି ଖେଳାଳି ଦିଲ୍ଲୀପ ତିର୍କୀ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ହକି ପୁରୁଷ ବିଶ୍ୱକପ୍, ଚାମ୍ପିୟନ୍ସ ଟ୍ରଫି ସମେତ ୱାର୍ଲଡ ହକି ଲିଗ୍ର ସଫଳ ଆୟୋଜନ ହୋଇସାରିଛି। ଏପରିକି 2023 ବିଶ୍ୱକପ୍ର ମଧ୍ୟ ଆୟୋଜନ କରିବ ଓଡ଼ିଶା। ଜୁନିଅର ପୁରୁଷ ବିଶ୍ୱକପ୍ ହକି ଆୟୋଜନ ଘୋଷଣା ସମୟରେ ନବୀନ କହିଛନ୍ତି, ଓଡ଼ିଶାର ଅନେକ ଖେଳାଳି ଟିମ୍ ଇଣ୍ଡିଆ ପାଇଁ ଖେଳି ରାଜ୍ୟକୁ ଗର୍ବିତ କରିଛନ୍ତି। ହକିକୁ ଆହୁରି ଆଗକୁ ନେବାକୁ ଓଡ଼ିଶା ଆଉ 10 ବର୍ଷ ଭାରତୀୟ ହକି ଟିମ୍ର ପ୍ରାୟୋଜକ ରହିବ। ଓଡ଼ିଶା ହକିକୁ ନୂଆ ପରିଚୟ ଦେଇଛି। ହକିର ଉନ୍ନତି ପାଇଁ ସବୁବେଳେ ପ୍ରୟାସ କରିଆସିଛି ଓଡ଼ିଶା, ଯେଉଁଥିପାଇଁ ବିଭିନ୍ନ ଟୁର୍ଣ୍ଣାମେଣ୍ଟ ସହିତ ହକି ବିଶ୍ୱକପ୍ର ଆୟୋଜନ କରିଛି ଓଡ଼ିଶା। ପୁରୁଷ ଜୁନିଅର ହକି ବିଶ୍ୱକପ୍ ପାଇଁ ମାତ୍ର 2 ମାସ ସମୟ। ହେଲେ କରୋନା କାଳରେ ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରିବା ସହିତ ଜୁନିଅର ହକି ବିଶ୍ୱକପ୍ ଆୟୋଜନ କରିବା ପାଇଁ ସମ୍ମତି ଦେଇଛି ଓଡ଼ିଶା।
Hockey India has approached us to support them for the Men's Junior World Cup, which is to be held in 2 months' time. It's a short notice for making the arrangements for such an event, especially during the pandemic period. Since the country's prestige is at stake, we have readily agreed to support. I am happy to announce that Kalinga Stadium, Bhubaneswar will be hosting the FIH Junior Men's Hockey World Cup from 24th November to 5th December 2021.
Bhubaneswar हम तो शुरू से कह रहे हैं कि स्पोर्ट्स कैपिटल ऑफ इंडिया है, तो इससे अच्छी लोकेशन या इससे अच्छी फैसिलिटीज या अरेंजमेंट अभी इंडिया में तो नहीं है। तो डेफिनेटली जो इंटरनेशनल वर्ल्ड कप होता है उसके लिए आप अच्छी फैसिलिटीज ढूंढते हैं। हॉकी को जो प्यार और सपोर्ट सीएम साहब से और उड़ीसा की पब्लिक से मिला है, I think उसी का नतीजा है कि आप देखते हो हॉकी कहाँ पहुँची है। उसके लिए we are always grateful to Odisha.
Indian hockey ଟିମ୍କୁ, ମେନ୍ସ ଓମେନ୍ସକୁ ଓଡ଼ିଶା ସରକାର ସାହାଯ୍ୟ କଲେ। ସେ ସମୟରେ ସାହାଯ୍ୟ, ଯେ ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଫାଇନାନ୍ସିଆଲ ସପୋର୍ଟ ମିଳୁନଥିଲା। ଯେଉଁ ଜୁନିୟର ୱାର୍ଲଡ କପ୍ ହେଇଯାଉଛି, ରିଏଲି ଆମ ସମସ୍ତଙ୍କ ଗର୍ବ। ଆମକୁ ଆହୁରି ଜୁନିୟର ମ୍ୟାଚ୍ ଦେଖିବାକୁ ମିଳିବ।
Today, Odisha is going to add yet another milestone to its journey in sports, and it has only been possible under the visionary leadership and support of Honorable Chief Minister, sir, and I extend a warm welcome to you, sir. It is under your aegis, sir, that Odisha has earned global recognition and is a preferred partner for federations. It has not only risen to be the sports hub of the country, but has also evolved to be the global hub of hockey.
ରୋଗୀ ଦେଖିବେ ଏବଂ ଔଷଧ ଲେଖିବେ ଫାର୍ମାସିଷ୍ଟ। 13 ପ୍ରକାର ରୋଗର ମେଡିସିନ ଲେଖିବାକୁ ସ୍ୱାସ୍ଥ୍ୟ ବିଭାଗ ଜାରି କରିଛି ନିୟମ। ହେଲେ ଜଣେ ଡାକ୍ତର ଥିବା ହସ୍ପିଟାଲରେ ମେଡିସିନ ଲେଖିପାରିବେ ଫାର୍ମାସିଷ୍ଟ। ସରକାରୀ ନିୟମକୁ ଫାର୍ମାସିଷ୍ଟ ସଂଘ ସ୍ୱାଗତ କରିଥିବା ବେଳେ ପ୍ରଶ୍ନ ଉଠାଇଛନ୍ତି ଆଇଏମ୍ଏ ଓଡ଼ିଶା ଶାଖାର ପୂର୍ବତନ ସଭାପତି ଡାକ୍ତର ସନ୍ତୋଷ ମିଶ୍ର। ଆଉ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଔଷଧ ଲେଖିଦେଲେ ରୋଗର ନିରୂପଣ ହୋଇପାରିବ ନାହିଁ, ତେଣୁ ଫାର୍ମାସିଷ୍ଟଙ୍କ ପାଇଁ ଅଧିକ ତାଲିମ ଦରକାର।
ରାଜ୍ୟରେ ରୋଗୀ ସେବାର ବିକଳ୍ପ ବ୍ୟବସ୍ଥା। ରୋଗୀଙ୍କ ପାଇଁ ଔଷଧ ଲେଖିବେ ଫାର୍ମାସିଷ୍ଟ। 13ଟି ରୋଗର ଔଷଧ ଦେବେ ଫାର୍ମାସିଷ୍ଟ। ରୋଗୀ ସେବା ନେଇ ସ୍ୱାସ୍ଥ୍ୟ ବିଭାଗର ନିୟମ ଜାରି। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ନିୟମରେ ପରିବର୍ତ୍ତନ। ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ଦେବେ ଫାର୍ମାସିଷ୍ଟ। ତେବେ ସବୁ ରୋଗୀଙ୍କୁ ଦେଖିବେନି କି ସବୁ ପ୍ରକାର ମେଡିସିନ ଲେଖିପାରିବେ ନାହିଁ ଫାର୍ମାସିଷ୍ଟ। ନିୟମ ଅନୁସାରେ ଜଣେ ଡାକ୍ତର ଥିବା ହସ୍ପିଟାଲରେ ଫାର୍ମାସିଷ୍ଟମାନେ ରୋଗୀଙ୍କୁ ନିର୍ଦ୍ଦିଷ୍ଟ ଔଷଧ ଦେଇପାରିବେ। ଯେଉଁ ହସ୍ପିଟାଲରେ ଜଣେ ଡାକ୍ତର ଅଛନ୍ତି, ସେଠାରେ ବିଭିନ୍ନ ସମୟରେ ରୋଗୀଙ୍କୁ ଫାର୍ମାସିଷ୍ଟ ଔଷଧ ସୁପାରିଶ କରୁଛନ୍ତି। ଏହାକୁ ଆଖିରେ ରଖି ସରକାରୀ ନିୟମରେ ସଂଶୋଧନ କରାଯାଇଛି। ଫାର୍ମାସିଷ୍ଟମାନେ 13 ପ୍ରକାର ରୋଗ ପାଇଁ ଔଷଧ ଦେଇପାରିବେ। ଏମାନେ କେଉଁ ରୋଗର ଚିକିତ୍ସା କରି ଔଷଧ ଦେଇପାରିବେ, ତାର ତାଲିକା ପ୍ରକାଶ ପାଇଛି। ସେଗୁଡ଼ିକ ହେଲା ଜ୍ୱର, ମ୍ୟାଲେରିଆ, ଛିଙ୍କ, କାଶ, ଚର୍ମରୋଗ, ଡାଇରିଆ, ଆଘାତ ଏବଂ ପୋଡ଼ାଜଳା, ଅଣସଂକ୍ରମଣ ଭଳି ରୋଗ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ବହୁ ପୂର୍ବରୁ ପଞ୍ଚବ୍ୟାଧି ଚିକିତ୍ସାରେ ଫାର୍ମାସିଷ୍ଟଙ୍କୁ ଟ୍ରେନିଂ ଦିଆଯାଇଥିଲା। ଯେଉଁଠି ଡାକ୍ତର ନଥିଲେ, ସେଠାରେ ଔଷଧ ସୁପାରିଶ କରିବା ପାଇଁ ଫାର୍ମାସିଷ୍ଟଙ୍କୁ କୁହାଯାଇଥିଲା।
ସମୀଚୀନ ହେବା କଥା କିଛି ନୁହଁ। There is a lot of ଡ୍ରଗ୍ସର number ଆପଣଙ୍କର ଥାଉଜେଣ୍ଡସରେ ଅଛି। ତା ଭିତରୁ ପଞ୍ଚବ୍ୟାଧି ଚିକିତ୍ସା ଆଗରୁ ଗୋଟିଏ ଥିଲା, ଯେଉଁଟା ବେସିକ୍ ଆପଣଙ୍କର ରୋଗମାନଙ୍କର ଚିକିତ୍ସା ଯେଉଁଗୁଡ଼ାକ ହେଲା, ଝାଡ଼ା ହେଲା, କାଛୁ ହେଲା, କୁଣ୍ଡିଆ ହେଲା, ଜ୍ୱର ହେଲା, ମାଇନର ଇଞ୍ଜୁରି ହେଲା, ସେଇଗୁଡ଼ାକର ଯେଉଁ ଔଷଧ ଆମେ ଦେଉଥିଲେ, ସେମାନେ ସେଇ ଔଷଧର ସଂଖ୍ୟା ବଢ଼ିଗଲାଣି। ଆମର ଯେଉଁ EDL ଅଛି, ନମ୍ବର ଅଫ୍ ଡ୍ରଗ୍ସ ଅଛି, ସେଇ EDLରେ ଯେଉଁ ଔଷଧମାନଙ୍କର ଅଛି, ସେଇଥିରୁ ଦୁଇଟି ଥିଲା ଆଗରୁ, ଏବେ ତିନିଟି ହେଲାଣି। ଆମେ ସେଇ ତିନିଟି ଆଲାଉ କଲେ।
ରାଜ୍ୟ ଫାର୍ମାସିଷ୍ଟ ସଂଘ ସଭାପତି ନବୀନ ମହାପାତ୍ର କହିଛନ୍ତି ଯେ 2003ରେ ଏଭଳି ନିର୍ଦ୍ଦେଶ ଆସିଥିଲା, ଏବେ ତାର କିଛି ସଂଶୋଧନ ହୋଇଛି। ଡାକ୍ତର ନଥିବା ସମୟରେ ଫାର୍ମାସିଷ୍ଟ ଚିକିତ୍ସା କରୁଥିବା ସରକାର ହୃଦୟଙ୍ଗମ କରିଥିବାରୁ ଧନ୍ୟବାଦ ଜଣାଇଛି ସଂଘ। ତେବେ ଆଇଏମ୍ଏ ଓଡ଼ିଶା ଶାଖାର ପୂର୍ବତନ ସଭାପତି ଡାକ୍ତର ସନ୍ତୋଷ ମିଶ୍ରଙ୍କ କହିବା କଥା, ଯଦି ଡାକ୍ତରୀ ପାଠ ପଢ଼ିବା ସତ୍ତ୍ୱେ ଚିକିତ୍ସାରେ ଭୁଲ ହେଉଛି, ତାହେଲେ କିଭଳି ଜଣେ ଫାର୍ମାସିଷ୍ଟ ରୋଗୀ ଚିକିତ୍ସା କରିବେ? ଫାର୍ମାସିଷ୍ଟ ମାନେ ଲକ୍ଷ୍ମଣ ରେଖା ଡେଇଁବେ, ନିୟମ ବାହାରେ ବି ରୋଗୀ ଦେଖିବେ ଏବଂ ମେଡିସିନ ଲେଖିବା ଆଶଙ୍କା ଥିବା ସେ କହିଛନ୍ତି। ଆଉ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କ ମତରେ ରୋଗ ଦେଖି ଔଷଧ ଲେଖିଦେଲେ ରୋଗର ନିରୂପଣ ହୋଇପାରିବ ନାହିଁ। ସେଥିପାଇଁ ଫାର୍ମାସିଷ୍ଟମାନଙ୍କୁ ଅଧିକ ତାଲିମର ଆବଶ୍ୟକତା ରହିଛି।
2003 ମସିହାରେ ଏଭଳିଆ ଗୋଟେ ଅର୍ଡ଼ର ମଧ୍ୟ ଆଗରୁ ହେଇଥିଲା। ଯେହେତୁ ଦିନକୁ ଦିନ ମେଡ଼ିସିନ ସବୁ ନୂଆ ନୂଆ ମେଡ଼ିସିନ ଆସୁଛି, ସେଥିପାଇଁ ବୋଲିକି ଏଇଟା ଗୋଟେ ଆମେଣ୍ଡମେଣ୍ଟ କରିବା ପାଇଁ ବୋଲିକିରି ପ୍ରସ୍ତାବ ଆଣିଥିଲେ ସରକାର ଡିପାର୍ଟମେଣ୍ଟ 2018 ମସିହାରେ, ଯେଉଁଟାକି ସରକାର ପାଖରେ ବିଚାରାଧୀନ ଥିଲା। ଆଉ ବର୍ତ୍ତମାନ ଡାକ୍ତର ପୋଷ୍ଟିଂ କଲା ପରେ ଦେଖୁଛନ୍ତି, ଯେତେବେଳେ ସିଙ୍ଗଲ ଡାକ୍ତର ସବୁ ସମୟ ରହିପାରିବନି ଆଉ ଫାର୍ମାସିଷ୍ଟମାନଙ୍କୁ କିଛି ଚିକିତ୍ସା କରିବାକୁ ପଡ଼ିବ, ସେଥିପାଇଁ ଏଭଳିଆ ଗୋଟେ ଅର୍ଡ଼ରଟେ ହେଇଛି।
ମୁଁ ଏଇଠି ସରକାରଙ୍କୁ ମନେ ପକାଇବାକୁ ଚାହେଁ ଯେ ଯେଉଁ ଆୟୁର୍ବେଦ ଆଉ ହୋମିଓପାଥି ଡକ୍ଟରଙ୍କୁ ସରକାର କହିଥିଲେ ତମେ ଏତିକି କାମ କରିବ, ବର୍ତ୍ତମାନ ସେମାନେ କ'ଣ କରୁଛନ୍ତି? ସେଇଆ କରୁଛନ୍ତି। ସେମାନେ ଡକ୍ଟର ବୋଲି କହୁଛନ୍ତି। ଅଧିକାଂଶ ଜାଗାରେ ଲୋକମାନେ ଜାଣିଛନ୍ତି ଏମାନେ ହେଉଛନ୍ତି ଏଲୋପାଥିକ୍ ଡକ୍ଟର, ସେମାନେ A to Z ସବୁକିଛି କରୁଛନ୍ତି। ତେଣୁ ଏସବୁ ଜିନିଷ ଦେବା ମୁଁ ଭାବୁଛି ଏଇଟା ସରକାରଙ୍କର ଗୋଟେ ବିଜ୍ଞତାର ପରିଚୟ ନୁହେଁ।
ରୋଗଟାକୁ ଆମେ ଡାଇଗ୍ନୋସିସ୍ କରିବା କେମିତି? ବେଳେବେଳେ ଆକ୍ୟୁଟ୍ ରେସ୍ପିରେଟରୀ ଇନଫେକ୍ସନ କିମ୍ବା ଡାଇରିଆ, ମ୍ୟାଲେରିଆ, ଇନଫେକ୍ସନ ଡିଜିଜ୍ ଭିତରେ ଡିଷ୍ଟିଂଗୁଇଶ କରିବା କଷ୍ଟକର ହେଇପଡ଼େ। ସ୍କିନ୍ ଡିଜିଜ୍ କୋଉଟା ଫଙ୍ଗାଲ ଇନଫେକ୍ସନ, କୋଉଟା ସ୍କାବିସ୍, ସେଇଟା ବି ଡିଷ୍ଟିଂଗୁଇଶ କରିବା କଷ୍ଟକର ହେଇପାରେ। ତେଣୁ ରୋଗ ଆମେ କେମିତି ନିରୂପଣ କରିବା, ସେଥିପାଇଁ ଫାର୍ମାସିଷ୍ଟ ମାନଙ୍କୁ ଟିକେ ଅଧିକା ତାଲିମ ଦେବାକୁ ପଡ଼ିବ, ଟ୍ରେନିଂ ଦେବାକୁ ପଡ଼ିବ। ତ ଯଦି ଏଇସବୁ ଜିନିଷ ପ୍ରତି ଧ୍ୟାନ ଦେବା, ତ ନିହାତି ଭାବରେ କହିପାରିବା ଏଇ ପଦକ୍ଷେପ ବହୁତ ଆଗକୁ ସଫଳ ହେବ।
କରୋନା କାଳରେ ରୋଗୀ ସଂଖ୍ୟା ଅଧିକ, ତେଣୁ ଡାକ୍ତରଙ୍କ ଉପରେ ଚାପ। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଦେଇଥିବା ତଥ୍ୟ ଅନୁସାରେ 2021 ମାର୍ଚ୍ଚ 22 ସୁଦ୍ଧା ରାଜ୍ୟରେ 1696 ଏଲୋପାଥିକ୍ ଡାକ୍ତର ପଦବୀ ଖାଲି ପଡ଼ିଛି। ସେହିପରି 187 ହୋମିଓପାଥି ଡାକ୍ତର, 170 ଆୟୁର୍ବେଦିକ ଡାକ୍ତର ଓ 587 ଫାର୍ମାସିଷ୍ଟ ପଦବୀ ଖାଲି ପଡ଼ିଛି। 2021 ମାର୍ଚ୍ଚରୁ ସେପ୍ଟେମ୍ବର ମଧ୍ୟରେ 763 ଡାକ୍ତର ନିଯୁକ୍ତି ପାଇଛନ୍ତି। ହେଲେ ଏବେ ଫାର୍ମାସିଷ୍ଟ ରୋଗୀଙ୍କ ପାଇଁ ଔଷଧ ଲେଖିଲେ ଡାକ୍ତରଙ୍କ ଉପରେ ଚାପ କମିବା ଆଶା କରାଯାଉଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କମିଲା ଜଳକା ପାଣି, ହେଲେ ଟଳିନି ବିପଦ। ସେପଟେ ବାଲେଶ୍ୱରବାସୀଙ୍କୁ ଡରାଇଲାଣି ସୁବର୍ଣ୍ଣରେଖା। ବାଲେଶ୍ୱର ବସ୍ତା ବ୍ଲକରେ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି ଅନେକ ଗାଁ। ସେହିପରି ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଏବଂ ମୋରଡ଼ା ବ୍ଲକରେ ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିଛି। ଏହାରି ଭିତରେ ବୈତରଣୀ ଫୁଲିବାରୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଏବଂ ଧାମନଗର ପ୍ରତି ପୁଣି ଦେଖାଦେଇଛି ବିପଦ। ସେପଟେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଉତ୍ତର ଓଡ଼ିଶା ବନ୍ୟା ସ୍ଥିତି ଉପରେ ନଜର ରଖାଯାଇଛି।
ଗାଁ ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ପାଣି, ରାସ୍ତାରେ ଢେଉ ମାରୁଛି ବନ୍ୟା ଜଳ। ଯୁଆଡ଼େ ଦେଖିବ ସିଆଡ଼େ ଖାଲି ପାଣି ଆଉ ପାଣି। ଜଳକାରେ ବନ୍ୟା ଆସିବା ପରେ ଏ ହେଉଛି ବସ୍ତା ବ୍ଲକର ଚିତ୍ର। ଭିଟାମାଟି ଛାଡ଼ି ଉଚ୍ଚା ସ୍ଥାନରେ ଆଶ୍ରୟ ନେଇଛନ୍ତି ଲୋକେ। ଖୋଲା ଆକାଶ ତଳେ ରୋଷେଇ କରି ଖିଆପିଆ କରୁଛନ୍ତି। ଜଳକାର ଜଳସ୍ତର ଟିକେ କମିଥିଲେ ବି ଏବେ ବି ମଥାନୀଠାରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ପାଖାପାଖି 12ଟି ପଞ୍ଚାୟତ ଏବଂ ହେକ୍ଟର ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ଉଦ୍ଧାର କାର୍ଯ୍ୟରେ 4ଟି ଓଡ୍ରାଫ୍ ଓ 5ଟି ଅଗ୍ନିଶମ ବାହିନୀ ମୁତୟନ କରାଯାଇଛି। ତଳିଆ ଅଞ୍ଚଳର ଲୋକଙ୍କୁ ଶୁଖିଲା ଖାଦ୍ୟ ସହିତ ଆର୍ଆଇମାନେ ଭଙ୍ଗାଘର ଚିହ୍ନଟ କରି ପଲିଥିନ୍ ଦେବାକୁ କୁହାଯାଇଥିବା କହିଛନ୍ତି ବସ୍ତା ତହସିଲଦାର। ସେପଟେ ସୁବର୍ଣ୍ଣରେଖାର ଜଳସ୍ତର ବଢ଼ିବା ଦ୍ୱାରା ବାଲିଆପାଳ ଓ ଭୋଗରାଇ ଅଞ୍ଚଳର ଅନେକ ତଳିଆ ସ୍ଥାନରେ ପାଣି ପଶିଯାଇଛି। ଜାମଶୋଳାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ପାଣି। ବିଷ୍ଣୁପୁର, ଚୌଧୁରୀକୁଦ, ଜାମକୁଣ୍ଡା ଆଦି ଗାଁ ରାସ୍ତାରେ ପାଣି ପଶିଯାଇଛି। ବାଲିଆପାଳ ବ୍ଲକର 5ଟି ପଞ୍ଚାୟତ ପାଣି ଘେରରେ।
ଆଉ ହୁକି ଆସିଗଲା, ଆମେ ସକାଳୁ କିଛି ଜିନିଷପତ୍ର ସମ୍ଭାଳି ପାରିଲୁନି, ପାଣି ହୁକି ଆସିଗଲା, ଗୋରୁ ଛେଳି ସବୁ ଯିଏ ଯାକ ଭାସିଲେ ସବୁ, ଆଉ ଖାଇପାରିଲେନି। କାଲି କତରୁ ଅଖିଆ ପିଆ ପଡ଼ିଛେ।
ଆଉ ପୁଲ ଉପରକୁ ତ ବାହାରି ପାରୁନି, ଯାହା କରିବା ପୁଲ ଉପରେ ପାଣି ଆଠିଏ ପେଟେ ପାଣି, ଗୋରୁ ଛେଳି କାଢ଼ି ହେଲାନି କି ମଣିଷ ବି ବାହାରି ପାରିଲାନି, କେହି ଯାଇପାରିଲେନି। ଆଜି ଏତେ ପର୍ଯ୍ୟନ୍ତ କିଛି ଆମ ପାଇଁ କିଛି ଇଏ କରାଯାଇନି।
ଉଡ୍ରାଫ ଟିମ୍ ଆଉ ଫାୟାର ଟିମ୍ 5ଟି, ଏହିପରି ସବୁ SRC boat ସବୁ ହେଉଛନ୍ତି ଆମର ଉଦ୍ଧାର କରିକି ସବୁ ପାଖ ସ୍କୁଲରେ ଆଉ ଗ୍ରାମ ପଞ୍ଚାୟତ ଅଫିସରେ ସବୁ ରହିଛନ୍ତି। ତାଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। ଆଉ ଆମର RI ଯାଇ ସବୁ ଘର ମାନେ ଏନକ୍ୱାରି କରି ଦେଖୁଛନ୍ତି। ଆଉ ଆମେ ମଧ୍ୟ ପଲିଥିନ୍ ବଣ୍ଟା ଚାଲିଛି। ଏନକ୍ୱାରି ରିପୋର୍ଟ ସମ୍ପୂର୍ଣ୍ଣ ଆସିନାହିଁ।
ସେହିପରି ଜଳକାର ଏକତାଳିରେ ହୋଇଥିବା ବିରାଟ ଘାଇ ଯୋଗୁଁ ବନ୍ୟାରେ ଉବୁଟୁବୁ ହେଉଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ବିଭିନ୍ନ ଅଞ୍ଚଳ। ଖାଲି ଜଳକା ନୁହେଁ, ଜମ୍ଭୀରା, ସୋନ ନଦୀରେ ବି ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି ରାସଗୋବିନ୍ଦପୁର ବ୍ଲକର ମାଣିଦା ପଞ୍ଚାୟତ, ଖୁଣ୍ଟାପାଳ ପଞ୍ଚାୟତ ଏବଂ ରାସଗୋବିନ୍ଦପୁର ପଞ୍ଚାୟତର ବିଭିନ୍ନ ଗାଁ। ହେକ୍ଟର ହେକ୍ଟର ଜମିରେ ଧାନ ଓ ପନିପରିବା ଫସଲ ନଷ୍ଟ ହୋଇଛି। ମୋରଡ଼ା ବ୍ଲକର ଅନେକ ଗାଁ ବି ପ୍ରଭାବିତ ହୋଇଛି।
ଆଜିକୁ ପ୍ରାୟ ସପ୍ତାହେ ହେଲାଣି ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା, ବାତ୍ୟା ଏବଂ ବର୍ଷା ବିତତ ଲାଗିକି ରହିଛି ଏବଂ ଏଥିରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି ମୋରଡ଼ା ନିର୍ବାଚନ ମଣ୍ଡଳୀ। ମୋରଡ଼ା ଏବଂ ରାସଗୋବିନ୍ଦପୁର ବ୍ଲକର ବହୁତ ଗାଁରେ ପାଣି ପଶି ଯାଇଛି, ଲୋକମାନେ ଜଳବନ୍ଦୀ, ଜଳଘେରରେ ଅଛନ୍ତି ଏବଂ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ମଧ୍ୟ ଭୋଗୁଛନ୍ତି।
ସେପଟେ ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ନେଇ ଜଳସମ୍ପଦ ବିଭାଗ ସତର୍କ ଅଛି। ଘାଇ ଉପରେ ନଜର ରଖାଯାଇଛି। ଜଳକା ବନ୍ୟାରେ ତଳମୁଣ୍ଡରେ 4ଟି ଘାଇ ହୋଇଛି। ପାଣି କମିଲେ ମରାମତି କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ସେହିପରି ସୁବର୍ଣ୍ଣରେଖା ଫୁଲୁଥିଲେ ବି ସେମିତି କିଛି ଅସୁବିଧା ହେବାର ନାହିଁ। ମହାନଦୀ ଅବବାହିକାରେ ବି ବର୍ତ୍ତମାନ କିଛି ସମସ୍ୟା ନାହିଁ। ଆଇଡି ରିପୋର୍ଟ ଉପରେ ନଜର ରଖାଯାଇଛି। ଆଗକୁ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି।
ମଥାନୀ ପାଖରେ ଯେଉଁ ଘାଇ ହେଇଛି, ଜଳକାର ଯେଉଁ ପାଣି ମାଡ଼ିଛି, ରାସଗୋବିନ୍ଦପୁର ବ୍ଲକରେ ଆମର 4ଟି ଜାଗାରେ ଘାଇ ହେଇଛି, କାଲିଠୁ ହେଇଛି, ସେଠି ପାଣି ଏବେ ବି ଚାଲିଛି। କିନ୍ତୁ ଆମ ଅଫିସର ଚିଫ୍ ଇଞ୍ଜିନିୟରଙ୍କଠୁ ଆରମ୍ଭ କରିକି ଜୁନିୟର ଇଞ୍ଜିନିୟର ପର୍ଯ୍ୟନ୍ତ ସମସ୍ତ ଅଫିସର ମାନେ ସଜାଗ ଅଛନ୍ତି, ସମସ୍ତେ ମାନେ ସେଇ ସାଇଟ୍ରେ ଅଛନ୍ତି, ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି।
ଆଗକୁ ପୁଣି ଏକ ଲଘୁଚାପ ଆସୁଥିବା ବେଳେ ଯଦି ଉପର ମୁଣ୍ଡରେ ବର୍ଷା ହୁଏ, ତେବେ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିଯିବ। ସେପଟେ ବୈତରଣୀ ନଦୀ ଭଦ୍ରକ ଜିଲ୍ଲା ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିବାରୁ ତଳିଆ ଅଞ୍ଚଳରେ ପୁଣି ବନ୍ୟା ବିପଦ ଦେଖାଦେଇଛି। ବିଶେଷ କରି ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକକୁ ଏହା ପ୍ରଭାବିତ କରିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ଭଦ୍ରକରୁ ତପନ ସ୍ୱାଇଁ ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପିପିଲି ଉପନିର୍ବାଚନ ପୂର୍ବରୁ କଂଗ୍ରେସକୁ ଝଟକା। ବିଜେଡିକୁ ଖୋଲା ସମର୍ଥନ ଦେଲେ ପୂର୍ବତନ କଂଗ୍ରେସ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ପୁଅ ପ୍ରିୟବ୍ରତ। ବିଜେଡି ହେଭିୱେଟ୍ଙ୍କ ସହିତ ପ୍ରିୟବ୍ରତଙ୍କ ଗୁପ୍ତ ବୈଠକ ପିପିଲି ରାଜନୀତିକୁ କରିଛି ସରଗରମ। ବିରୋଧୀ କହିଛନ୍ତି ଯେ ନିଜ ଉପରେ ବିଶ୍ୱାସ ନଥିବାରୁ ବଳ ଗୋଟାଉଛି ବିଜେଡି। ହେଲେ ଶାସକ ଦଳର କହିବା କଥା ହେଉଛି ବିଜେଡି ଦୁର୍ବଳ ନୁହେଁ, ବରଂ ଏକ ନୀଳ ସମୁଦ୍ର। ସେପଟେ ପିପିଲି ଉପନିର୍ବାଚନ ପାଇଁ ପୋଷ୍ଟାଲ ବାଲାଟ ଗାଡ଼ିର ଶୁଭାରମ୍ଭ କରିଛନ୍ତି ପୁରୀ ଜିଲ୍ଲାପାଳ।
ପିପିଲିରେ ବଳ କଷାକଷି, ଚଳଚଞ୍ଚଳ ହୋଇଛି ରାଜନୈତିକ ଶିବିର। ଉପନିର୍ବାଚନ କିଛିଦିନ ପୂର୍ବରୁ କଂଗ୍ରେସକୁ ଝଟକା। ପିପିଲିର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ପୁଅ ପ୍ରିୟବ୍ରତ ଶଙ୍ଖ କ୍ୟାମ୍ପରେ ଯୋଗଦେଇ ବିଜେଡିକୁ ଦେଇଛନ୍ତି ଖୋଲା ସମର୍ଥନ। ସେପଟେ ବିଜେଡିକୁ ପ୍ରିୟବ୍ରତଙ୍କ ଖୋଲା ସମର୍ଥନ ପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ବିଜେଡି ଦୁର୍ବଳ ହୋଇପଡ଼ିଛି, ତେଣୁ ଅନ୍ୟ ଦଳରୁ ବଳ ଗୋଟାଇ ନେଇ ନିର୍ବାଚନ ଜିତିବା ପାଇଁ ଚେଷ୍ଟା କରୁଛି ବୋଲି କହିଛି ବିଜେପି। ସେପଟେ ପ୍ରିୟବ୍ରତ ବିଜେଡିକୁ ସହଯୋଗ କଲେ ମଧ୍ୟ ନିର୍ବାଚନରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି କଂଗ୍ରେସ। ଆଉ ବିଜେଡି ଦୁର୍ବଳ ନୁହେଁ, ବରଂ ଏକ ନୀଳ ସମୁଦ୍ର ବୋଲି କହିଛନ୍ତି ବିଧାୟକ ସୁଧୀର ସାମଲ।
ବିଜୁ ଜନତା ଦଳ ଏକ ଶକ୍ତିଶାଳୀ ଦଳ ଏବଂ ଆମ ସଂଗଠନ ସମ୍ପୂର୍ଣ୍ଣ ମାତ୍ରାରେ ବିଜୁ ଜନତା ଦଳକୁ ସାହାଯ୍ୟ କରୁଛୁ ଏବଂ ପୂର୍ଣ୍ଣ ମାତ୍ରାରେ ବହୁତ ବ୍ୟବଧାନରେ ଏଠି ପରାସ୍ତ ହେବେ ବିରୋଧୀ ପାର୍ଟି।
ନିଜେ ଯଦି ସୁଦୃଢ଼ ଥାନ୍ତେ ଅଲଗା ଦଳରୁ ନିଅନ୍ତେନି। ଲୋକଙ୍କୁ ଠକିଛନ୍ତି, ପ୍ରତାରଣା କରିଛନ୍ତି, ସେଥିପାଇଁ ପୁଣି ଆଉଥରେ ଲୋକଙ୍କୁ ନୂଆ ଭାବରେ କେମିତି ଠକି ପାରିବେ ସେଥିପାଇଁ ଦଳ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ତାହା ସଫଳ ବିଲକୁଲ ହେବ ନାହିଁ।
ରାଜନୀତିରେ ସବୁକିଛି ସମ୍ଭବ ଅଛି, କେତେବେଳେ କିଏ କେଉଁ ଦଳକୁ କୁଦା ମାରିବେ ତା ବୋଲି କଂଗ୍ରେସ ଏକ ଆନ୍ଦୋଳନ, ଏକ ସଂଗଠନ, ତାପରେ କୌଣସି ପ୍ରକାର ପ୍ରଭାବ ପଡ଼ିବାର ନାହିଁ।
ସେ ଯେଉଁ ଦଳ କଥା କହୁଛନ୍ତି ଜଣେ ନେତା, ତାଙ୍କୁ ଲାଜ ଲାଗିବା କଥା। ସେଇ କଥା କାହିଁ କହୁଛନ୍ତି? ବିଜୁ ଜନତା ଦଳ ଗୋଟେ ନେଳିଆ ସମୁଦ୍ର, ଇଏ ହେଉଛନ୍ତି ମୁହାଣରେ ପିଟି ହେଉଛନ୍ତି ଯେଉଁମାନେ। ତେଣୁ ଆମେ ତାଙ୍କୁ କହୁଛୁ ଦ୍ୱାର ଖୋଲା ଅଛି, ସମୁଦ୍ର ଭିତରେ ଝମ୍ପ ମାରିଦିଅ, ସବୁ ନେଳିଆ ହେଇଯାଅ।
ସେପଟେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ପିପିଲି ଯଶୁଆପୁର, ମଙ୍ଗଳପୁର ରେଞ୍ଜରେ ଦୁଆର ଦୁଆର ବୁଲି ଭୋଟ ମାଗିଥିବା ବେଳେ ପିପିଲି ଏନ୍ଏସିରେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନଙ୍କ ପାଇଁ ପ୍ରଚାର କରିଥିଲେ ବିଧାୟକ ମହମ୍ମଦ ମୁକିମ। ଆଉ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ କଣ୍ଟିରେ ଲେଖାଶ୍ରୀ ସାମନ୍ତ ସିଂହାର ପ୍ରଚାର କରିଥିବା ବେଳେ ଦାଣ୍ଡମୁକୁନ୍ଦପୁରରେ ଓ ପାଣିଦୋଳରେ ଭୋଟ ଭିକ୍ଷା କରିଥିଲେ ଗୋଲକ ମହାପାତ୍ର।
ସମର୍ଥନ ମିଳୁଛି। ଆଜି ଯଶୋପୁର ପଞ୍ଚାୟତ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ଖରାରେ ବି ମା ମାନେ, ଗୁରୁଜନ ମାନେ, ଯୁବକ ସାଥୀମାନେ ଠିଆ ହେଇଛନ୍ତି, ଆଶୀର୍ବାଦ ଦେଉଛନ୍ତି, ସହଯୋଗ ଦେଉଛନ୍ତି। ମୋର ବିଶ୍ୱାସ ଅଛି, ଭରସା ଅଛି, ନିଶ୍ଚିତ ରୂପେ ବାଇ ଇଲେକ୍ସନରେ ବିଜୁ ଜନତା ଦଳ ଭଲ ରେଜଲ୍ଟ କରିବ।
ଏମିତିକି ଗୋଟେ ବି ସିଙ୍ଗିଲ ପଞ୍ଚାୟତ ନାହିଁ ଯୋଉଠି ବିଜେପି ଲିଡ୍ କରିପାରିବ। ଏଠି ଯେତେ ବଡ଼ ବଡ଼ ନେତା ଆସିକି ତାଙ୍କର ବୁଲିଲେ ମଧ୍ୟ ସେମାନେ ଲୋକଙ୍କୁ ଦରଦାମ ଉପରେ କହିବେ କ'ଣ, ଉତ୍ତର ଦେବେ କ'ଣ? ଗ୍ୟାସ୍, ପେଟ୍ରୋଲ, ଡିଜେଲ ଯୋଉ ରେଟ୍ରେ ବଢ଼ିଛି। ଲଢ଼େଇ କଂଗ୍ରେସ, ମୁଁ ଆପଣଙ୍କୁ ବାରମ୍ବାର କହିଛି, ଏଠି କଂଗ୍ରେସ ଭର୍ସେସ୍ ବିଜେଡି ବିଜେପି।
ସେପଟେ ପିପିଲି ନିର୍ବାଚନ ପାଇଁ ପୋଷ୍ଟାଲ ବାଲାଟ ଗାଡ଼ିର ଶୁଭାରମ୍ଭ ହୋଇଛି। ଉପନିର୍ବାଚନରେ 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ପୋଷ୍ଟାଲ ବାଲାଟର ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମା ପତାକା ଦେଖାଇ ପୋଷ୍ଟାଲ ବାଲାଟ ଗାଡ଼ିର ଶୁଭାରମ୍ଭ କରିଛନ୍ତି। ପୋଲିଂ ଅଧିକାରୀମାନେ ସେମାନଙ୍କ ଘରକୁ ଯାଇ ମତଦାନ କରାଇବେ। ଏଥିପାଇଁ 7ଟି ଗାଡ଼ିର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଟିମ୍ରେ 2 ଜଣ ପୋଲିଂ ଅଧିକାରୀ, ମାଇକ୍ରୋ ଅବଜର୍ଭର, ପୁଲିସ ଓ ଭିଡିଓଗ୍ରାଫରଙ୍କୁ ମିଶାଇ 5 ଜଣ ସାମିଲ ରହିବେ। ବୁଥ ସ୍ତରୀୟ ଅଧିକାରୀମାନେ ଏଥି ନିମନ୍ତେ ସହଯୋଗ କରିବେ।
ଆମର ଟୋଟାଲ 1077 ପୋଷ୍ଟାଲ ବ୍ୟାଲେଟର ଭୋଟର ଅଛନ୍ତି, ଯାହା ଭିତରେ senior citizen more than 80 years ବାଲା ଲୋକ ଅଛନ୍ତି, ଭିନ୍ନକ୍ଷମ ଲୋକ ଅଛନ୍ତି ବା କୋଭିଡ ସସ୍ପେକ୍ଟ ବା କୋଭିଡ କେସେସ୍ ଲୋକ ଅଛନ୍ତି। ଆମର 7ଟା ପୋଲିଂ ପାର୍ଟି ଅଛି, ଯାହା ଭିତରେ ମାଇକ୍ରୋ ଅବଜର୍ଭର ଅଛନ୍ତି, ପୋଲିଂ ପର୍ସନାଲ ଅଛନ୍ତି, ପୁଲିସ ସିକ୍ୟୁରିଟି ଟିମ୍ ଅଛନ୍ତି, ଭିଡ଼ିଓଗ୍ରାଫି ଟିମ୍ ଅଛନ୍ତି।
ଆସନ୍ତା 30 ତାରିଖରେ ପିପିଲି ଭୋଟ, ତେଣୁ ଜୋରଦାର ହେଲାଣି ପ୍ରଚାର। ପୁରୀରୁ ଅକ୍ଷୟ ମିଶ୍ର ଓ ପିପିଲିରୁ ଦେବାଶିଷ ସିଂହରାୟନ, ନ୍ୟୁଜ୍ 18 ଓଡ଼ିଆ।
ଗିରଫ ହୋଇଛନ୍ତି ମାଲକାନଗିରି ଜିଲ୍ଲା ମୋଟୁ ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ। ବେଆଇନ ଭାବରେ ଟଙ୍କା ରଖିଥିବା ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଖୋର୍ଦ୍ଧା ନିକଟରେ ତାଙ୍କ ଗାଡ଼ିରୁ 2,80,000 ଟଙ୍କା ଜବତ କରାଯାଇଥିଲା। ଟଙ୍କା ସମ୍ବନ୍ଧୀୟ କୌଣସି ତଥ୍ୟ ଦେଇ ନ ପାରିବାରୁ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେପଟେ ସୁଶାନ୍ତଙ୍କ ଘର ଉପରେ ଚଢ଼ାଉ ବେଳେ 24,90,000 ଟଙ୍କାର ଏକ ଘର କିଣିଥିବା ନେଇ ପ୍ରମାଣ ମିଳିଛି। ଏବେ ପ୍ରଶ୍ନ ଉଠୁଛି, ସୁଶାନ୍ତ ଏତେ ମାଲାମାଲ ହେଲେ କେମିତି?
ବେଆଇନ ଟଙ୍କା ରଖିବା ହେଲା କାଳ, ବର୍ଦ୍ଦି ହେଲା ବଦନାମ। ହାତକଡ଼ି ପିନ୍ଧାଉଥିବା ହାତରେ ପଡ଼ିଲା ହାତକଡ଼ି। ଦିନେ ଅଭିଯୁକ୍ତଙ୍କୁ ଧରୁଥିବା ଥାନା ଅଧିକାରୀ ଏବେ ନିଜେ ଅଭିଯୁକ୍ତ ସାଜିଲେ। ଭିଜିଲାନ୍ସ ହାତରେ ଗିରଫ ହୋଇଛନ୍ତି ମାଲକାନଗିରି ଜିଲ୍ଲା ମୋଟୁ ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ। ବେଆଇନ ଭାବେ ପାଖରେ 2,80,000 ଟଙ୍କା ରଖିଥିବା ଅଭିଯୋଗରେ ସୁଶାନ୍ତଙ୍କୁ ବାନ୍ଧିଛି ଭିଜିଲାନ୍ସ। ବୁଧବାର ମୋଟୁରୁ ନିଜ ଗାଁ କଟକ ଫୁଲନଖରାକୁ ଆସୁଥିବା ବେଳେ ଖୋର୍ଦ୍ଧା ନିକଟରୁ ସୁଶାନ୍ତଙ୍କ କାର ଭିତରୁ ଏହି ଟଙ୍କା ଜବତ ହୋଇଥିଲା। ଏତେ ଟଙ୍କା କାହିଁକି ପାଖରେ ରଖିଥିଲେ ସେ ନେଇ ଭିଜିଲାନ୍ସକୁ ତଥ୍ୟ ଦେଇପାରିନଥିଲେ ମୋଟୁ ଆଇଆଇସି। ଏହାପରେ ତାଙ୍କୁ ଗିରଫ କରାଯାଇଥିଲା।
2,80,000 କ୍ୟାସ୍ ଯେଉଁଟା ସିଜ୍ ହେଇଥିଲା, ଗୋଟେ ୱିଟନେସ୍ ପ୍ରେସେନ୍ସରେ ହେଇଛି। ତାପରେ ତାଙ୍କୁ ସେ କ୍ୟାସ୍ ବିଷୟରେ ଆମେ ଇଣ୍ଟରୋଗେଟ୍ କଲେ, ସେ କିଛି ସାଟିସ୍ଫାକ୍ଟରି କିଛି କହିପାରୁନାହାନ୍ତି। କିଛି ଇନକ୍ରିମିନେଟିଂ ଡକ୍ୟୁମେଣ୍ଟ ସିଜ୍ ହେଇଛି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ରିଲେଟେଡ୍ ପାସବୁକ୍ସ ଆଉ ଇନ୍ସୁରାନ୍ସ ପଲିସି ସବୁ ସିଜ୍ ହେଇଛି।
ସୁଶାନ୍ତଙ୍କ ଗିରଫ ପରେ ତାଙ୍କ ନଖରା ବାସଭବନ ଏବଂ ମୋଟୁ ଥାନା କାର୍ଯ୍ୟାଳୟରେ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ ଘରୁ ମିଳିଛି 9ଟି ବ୍ୟାଙ୍କ ଆକାଉଣ୍ଟ। ଏହା ସହିତ ସ୍ତ୍ରୀଙ୍କ ନାଁରେ ଥିବା 24,90,000 ଟଙ୍କାର ଏକ ପ୍ଲଟ୍ ଠାବ ହୋଇଛି। ତେବେ ପ୍ଲଟ୍ ପାଇଁ ଏତେ ଟଙ୍କା ସେ କେଉଁଠୁ ଆଣିଲେ ସେ ନେଇ ପଚରା ଉଚୁରା କରୁଛି ଭିଜିଲାନ୍ସ।
ନାଇଁ ନାଇଁ, ଏଇଟା
ସେ ଟଙ୍କାର ହିସାବ ଆପଣଙ୍କ ପାଖରେ ଅଛି? ଆପଣ ଦେଇପାରିବେ?
ଆଜ୍ଞା।
ଆପଣ ତ ଦେଇପାରିଲେନି ବୋଲି ସେମାନେ ଆପଣଙ୍କୁ ଗିରଫ କଲେ।
ଆପଣ ତ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିଲେନି ବୋଲି ତ ଆପଣଙ୍କୁ ଭିଜିଲାନ୍ସ ହେଫାଜତକୁ ନେଇଛି।
ନାଇଁ, ମୁଁ ଆଣିଛି, କହୁଛି, ଆରମ୍ଭରୁ କହୁଛି ନା, ଆରମ୍ଭରୁ କହୁଛି, ଆଣିଛି ବୋଲି ଜଣକୁ ଟୋଟାଲ ପ୍ଲଟ୍ ଟୋଟାଲ ନା, ସେ କଟା ହେଉଛି ପିଇସି ନାନୀ, ପିଇସି ନାନୀ ମୋ ମିସେସ୍କୁ ଦେଇଛି।
ଆଜ୍ଞା, ବାଲିବନ୍ଦାରେ ଆପଣଙ୍କ ପତ୍ନୀଙ୍କ ନାଁରେ 25 ଲକ୍ଷର ପ୍ଲଟ୍ ଅଛି।
ଜାଗାର ଭାଲୁଏସନ୍ ଏଇଟା ପକେଇଛି। ବଡ଼ ବାପା ଭାଗଟା ତାଙ୍କୁ ଦେଇଛି, ଆମ ଭାଗଟା ମୋ ମିସେସ୍କୁ ଦେଇଛି।
ୱାଇଫ୍ ସ୍ତ୍ରୀ ନାଁରେ ଗୋଟେ ପ୍ଲଟ୍ କିଣିଛନ୍ତି, ସେଇଟା ଆରାଉଣ୍ଡ 24,90,000 ଗୋଟେ ପ୍ଲଟ୍ କିଣି। କରପ୍ସନ୍ ଆଙ୍ଗେଲରେ କ'ଣ ହେଇଛି ସେଇଟା ଆମେ ଦେଖୁଛୁ। ଡିଏ ପାଇଁ ସଫିସିଏଣ୍ଟ ଆମ ପାଖରେ ଅଛି, ଆମେ ଏଇଟା ଡିଏର କେସ୍ କରୁ।
ଏବେ ସବୁଠୁ ବଡ଼ ପ୍ରଶ୍ନ, ଏତେ ଟଙ୍କା କେଉଁଠୁ ଆଣିଲେ ସୁଶାନ୍ତ? କେଉଁ ମାମଲାର ରଫା ଦଫା ପାଇଁ ଏହା ଲାଞ୍ଚ ଟଙ୍କା ନୁହେଁ ତ? କେଉଁଠୁ ଟଙ୍କା ଆଣି ସ୍ତ୍ରୀଙ୍କ ନାଁରେ କିଣିଛନ୍ତି ପ୍ଲଟ୍?
ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଝାରସୁଗୁଡ଼ା ବ୍ରଜରାଜନଗର ଟ୍ରିପୁଲ ମର୍ଡର ଘଟଣାରେ ମୃତ ମହିଳାଙ୍କ ସ୍ୱାମୀଙ୍କ ମୃତଦେହ ଏକ କୂଅରୁ ମିଳିଛି। ପୂର୍ବରୁ ସ୍ୱାମୀଙ୍କୁ ହତ୍ୟାକାରୀ ଭାବୁଥିବା ପୋଲିସ ପାଇଁ ଏହି ହତ୍ୟାକାଣ୍ଡରୁ ପରଦା ଉଠାଇବା ଏବେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେପଟେ ମୃତ ସ୍ୱାମୀଙ୍କ ଦିଅରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଘଟଣାରୁ ପରଦା ହଟିବା ବଦଳରେ ଏହା ଅଧିକ ରହସ୍ୟମୟ ହୋଇପଡ଼ିଛି। ତେବେ ଏହି ଘଟଣାରେ ପୁରା ପରିବାର ନିଶ୍ଚିହ୍ନ ହୋଇଯାଇଛି।
ବ୍ରଜରାଜନଗର ଟ୍ରିପଲ ମର୍ଡର ଘଟଣା ମାମଲାରେ ଆସିଲା ନୂଆ ମୋଡ଼। ସ୍ତ୍ରୀ ଓ ଦୁଇ ଝିଅଙ୍କ ହତ୍ୟାକାରୀ କୁହାଯାଉଥିବା ସ୍ୱାମୀ ବି ମୃତ। ଘର ପାଖ କୂଅରୁ ମିଳିଲା ସ୍ୱାମୀଙ୍କ ମୃତଦେହ। ନିଶ୍ଚିହ୍ନ ହୋଇଗଲା ପୁରା ପରିବାର। ବ୍ରଜରାଜନଗର ସହରାଞ୍ଚଳର ଗଙ୍ଗାନଗର ଫାଟକ ପଡ଼ାର ନାରାୟଣ ପୋଦାରଙ୍କ ସ୍ତ୍ରୀ ସୋନି ଓ ଦୁଇ ଝିଅ ରାଧିକା, ମୁସ୍କାନର ମୃତଦେହ ବୁଧବାର ସକାଳୁ ଘର ଭିତରୁ ମିଳିଥିଲା। ତେବେ ଘଟଣା ପରେ ସ୍ୱାମୀ ନାରାୟଣ ପୋଦାର ନ ମିଳିବାରୁ ଏହି ହତ୍ୟାକାଣ୍ଡ ଘଟାଇ ସେ ଫେରାର ହୋଇଯାଇଥିବା ସନ୍ଦେହ କରିଥିଲା ପୋଲିସ। ନାରାୟଣକୁ ଖୋଜିବା ସମୟରେ ଘର ନିକଟରେ ତାଙ୍କର ଚପଲ ମିଳିଥିଲା। ଆଉ ଗୁରୁବାର ସକାଳୁ ଘର ନିକଟସ୍ଥ ଏକ କୂଅ ଭିତରେ ନାରାୟଣର ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଓଡ୍ରାଫ ଟିମ୍ ଓ ଦମକଳ ବାହିନୀ ସହାୟତାରେ ନାରାୟଣର ଶବକୁ କୂଅରୁ ବାହାର କରି ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା। ତେବେ ନାରାୟଣଙ୍କ ଏଭଳି ସନ୍ଦେହଜନକ ମୃତ୍ୟୁକୁ ନେଇ ଉଠିଛି ନାନା ପ୍ରଶ୍ନ। ଏହା ଏକ ପାରିବାରିକ ହିଂସା ହୋଇଥାଇପାରେ ବୋଲି ସନ୍ଦେହ ପ୍ରକଟ କରୁଛନ୍ତି ସ୍ଥାନୀୟ ଲୋକେ।
ଯାହା ଲାଗୁଛି କି ସେ ନିଜେ ତାର ପରିବାରକେ ସେ ନଷ୍ଟ କରିକରି ସେ ନିଜେ ଚାଲିଯାଇଛି ଯେମିତି ଲାଗୁଛି। ସେ ପିଲା କାହାର ସାଙ୍ଗେ ଝଗଡ଼ା ଝାଟି ତାର ବି ଏବେ ଆମ ସାଙ୍ଗସାଥି ବି କାହାର ସାଙ୍ଗେ ତାର ହେନି। ସେ ନିଜେ କାମ କରେ, ସେ ନିଜେ ରହେ ଘରେ, ଖାନା ପିନା ତାର ସବୁ।
ଚିଲେଇଲା ଚିଲେଇଲା, ଶୁଣିଲେ ନାହିଁ। ଟାଣ୍ଟକୁ ଟିକେ ଖାଲି ଠେଲିଲା ହେଲେ ଟାଣ୍ଟ ଖୋଲିଗଲା। ସେ ତାର ପାଇଁ ତ ଯାଇକରି ଚିଲେଇଲେ, ଦେଖୁଛନ୍ ହେଲେ ଉଠିବାର ନାହିଁ। ହେଲେ ଫିର ତାପରେ ଘର ମାଲିକକୁ ପାଖକୁ ଗଲୁ, ଘର ମାଲିକ ଆସିଲା, ଥାନାବାଲାକୁ ଫୋନ୍ କରିଲା।
ସୂଚନା ଅନୁସାରେ ମୃତ ସୋନିଙ୍କ ସହ ଅନୈତିକ ସମ୍ପର୍କ ଅଭିଯୋଗରେ ଦିଅର କଳା କାହ୍ନୁ ପୋଦାର ଗିରଫ ହୋଇ ଜେଲ୍ ଯାଇଥିଲେ। ନିକଟରେ ସେ ଜାମିନରେ ଆସିଛନ୍ତି। ତେଣୁ ପୁନର୍ବାର ସମ୍ପର୍କକୁ ନେଇ ଏଭଳି ଏକ ଜଘନ୍ୟ କାଣ୍ଡ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ବୁଧବାର ସକାଳ କ୍ଷୀରବାଲା କ୍ଷୀର ଦେବାକୁ ଆସି ସୋନି ଓ ତାଙ୍କ ଦୁଇ ଶିଶୁଙ୍କ ମୃତଦେହ ଦେଖିଥିଲା। ଖବର ପାଇ ଦିଅର କଳା କାହ୍ନୁ ବି ସେଠାରେ ପହଞ୍ଚିଥିଲେ। ପୋଲିସ ଆସି ମୃତଦେହ ଜବତ କରିବା ସହ କଳା କାହ୍ନୁକୁ ଅଟକ ରଖି ପଚରାଉଚରା କରୁଛି। ପୂର୍ବରୁ ଦୁଇ ଭାଇଙ୍କ ମଧ୍ୟରେ ଭଲ ସମ୍ପର୍କ ନଥିବା କାରଣରୁ ବଡ଼ ଭାଇ ନାରାୟଣ ଘର ଛାଡ଼ି ଭଡ଼ା ଘରେ ରହୁଥିଲେ। ସାନ ଭାଇକୁ ମିଛ କେସ୍ରେ ଫସାଇ ଜେଲ୍ ପଠାଇବା ପରେ ପୁଣି ଥରେ ଏହି ହତ୍ୟାକାଣ୍ଡରେ ଫସାଇ ଦିଆଯାଉଛି ବୋଲି ଅଭିଯୋଗ କରିଛନ୍ତି କଳା କାହ୍ନୁଙ୍କ ପତ୍ନୀ। ସବୁ ଦିଗକୁ ନଜର ରଖି ତଦନ୍ତ କରାଯାଉଛି। ନାରାୟଣଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଘଟଣା ଅଧିକ ସ୍ପଷ୍ଟ ହେବ ବୋଲି କହିଛନ୍ତି ଏସ୍ପି।
ରେପ୍ କେସ୍ରେ ଏନ୍ତା ଏନ୍ତା ସେନ୍ତା ହେଇଯାଇଥିଲେ। ତାପରେ ବେଲେ ସେ ଆସିଲେ ମୋର୍ ଜେଠାନୀ, ଫିର୍ କହେଲେ ଯେନ୍ଟା ଗଲତି ହେଇଗଲା ମତେ କହେଲେ। ସେ କଥାରେ ଆମେ ସବେ ମିଲିମିଶିକରି ରହେମା ଭାବିଥିଲି। ଆଉ ଆମେ ଖାଲି କଥାବାର୍ତ୍ତା ଆମେ ନି ଲାଗୁଥିନୁ ବଡ଼ ଦାଦା ସାଙ୍ଗେ ଆଉ ମୋର୍ ଜେଠାନୀ ସାଙ୍ଗେ ଆମେ କଥା ଲାଗୁ, ପାନି ନେଇକି ଯାଉଁ ତ କଥାବାର୍ତ୍ତା ଲାଗୁ।
ଘଟଣାର ସବିଶେଷ ବିବରଣୀ, ପୋଷ୍ଟମର୍ଟମ ରିପୋର୍ଟ ଏବଂ କେମିକାଲ ଏକ୍ଜାମିନେସନ୍ ରିପୋର୍ଟ ଏବଂ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନର ଯେଉଁ ପଦ୍ଧତି ଅନୁସାରେ କରାହେଇଛି, ଏ ସମସ୍ତ ରିପୋର୍ଟ ମିଶିଲେ ଜଣାପଡ଼ିବ ଯେ ପ୍ରକୃତ ଏ ମୃତ୍ୟୁର ରହସ୍ୟ ସବୁ କ'ଣ। ଆମେ ବିଭିନ୍ନ ଆଙ୍ଗୁଲ ପ୍ରତି ବର୍ତ୍ତମାନ ଦେଖୁଛୁ, ତେଣୁ ସେଇ ଆଙ୍ଗୁଲରୁ ଆମେ ତା ଭାଇକୁ ମଧ୍ୟ ସନ୍ଦେହ ରଖୁଛୁ।
ନାରାୟଣ ପୋଦାରଙ୍କ ମୃତଦେହ ମିଳିବା ପରେ ଏହି ଟ୍ରିପଲ ମର୍ଡର ଉପରୁ ପରଦା ହଟିବା ବଦଳରେ ଏହା ଅଧିକ ରହସ୍ୟମୟ ହୋଇପଡ଼ିଛି। ତେବେ ଏହି ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ କେମିତି କରିବ, ତାହା ଏବେ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଜଳଜ ତ୍ରିପାଠୀ ହେଲେ ରାଜ୍ୟର ମୁଖ୍ୟ ସୂଚନା କମିଶନର। ତାମିଲନାଡୁ ପୂର୍ବତନ ପୋଲିସ ଡିଜି ତଥା 1985 ବ୍ୟାଚ୍ର ଅବସରପ୍ରାପ୍ତ ଆଇପିଏସ୍ ଜଳଜ କୁମାର ତ୍ରିପାଠୀ ହେଲେ ରାଜ୍ୟର ପରବର୍ତ୍ତୀ ମୁଖ୍ୟ ସୂଚନା କମିଶନର। ତାଙ୍କୁ ନିଯୁକ୍ତି ଦେଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ରାଜ୍ୟ ମୁଖ୍ୟ ସୂଚନା କମିଶନର ସୁନୀଲ କୁମାର ମିଶ୍ରଙ୍କ ଅବସର ପରେ ଖାଲି ଥିଲା ସେହି ପଦବୀ। ପୂର୍ବରୁ ସେ କେନ୍ଦ୍ରୀୟ ଭିଜିଲାନ୍ସ କମିଶନ ଦୌଡ଼ରେ ରହିଥିଲେ। ତାମିଲନାଡୁ କ୍ୟାଡରର ଓଡ଼ିଆ ଆଇପିଏସ୍ ଜଳଜ ତ୍ରିପାଠୀ 2021 ଜୁନ୍ 30 ତାରିଖରେ ପୋଲିସ ଡିଜି ପଦବୀରୁ ଅବସର ନେଇଥିଲେ। ସେ ଚେନ୍ନାଇ ପୋଲିସ କମିଶନର ଭାବରେ ମଧ୍ୟ ଉଲ୍ଲେଖନୀୟ କାର୍ଯ୍ୟ କରିଥିଲେ। 2008 ମସିହାରେ ସେ ପ୍ରଥମ ପୋଲିସ ଭାବରେ ପବ୍ଲିକ ଆଡମିନିଷ୍ଟ୍ରେସନରେ ଉଲ୍ଲେଖନୀୟ ସେବା ପାଇଁ ପ୍ରଧାନମନ୍ତ୍ରୀ ଆୱାର୍ଡରେ ସମ୍ମାନିତ ହୋଇଥିଲେ। ନିର୍ବାଚନ ପ୍ରଭାରୀ ଦାୟିତ୍ୱ ମିଳିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଥମ ଉତ୍ତରପ୍ରଦେଶ ଗସ୍ତ। ତିନି ଦିନିଆ ଗସ୍ତରେ ଯାଇଥିବା କେନ୍ଦ୍ରମନ୍ତ୍ରୀ ଆଜି ସିଦ୍ଧାର୍ଥନଗରସ୍ଥିତ ମଧୁବେନିଆ ପ୍ରାଥମିକ ବିଦ୍ୟାଳୟ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟାହ୍ନ ଭୋଜନ କରିଛନ୍ତି। କହିଛନ୍ତି, ସନ୍ତୁଳିତ ଭାବରେ ସୁସ୍ଥ ଖାଦ୍ୟକୁ ଏକ ଜନ ଆନ୍ଦୋଳନ କରିବା ଏବଂ ପୋଷଣ ଗତିବିଧିକୁ ପ୍ରୋତ୍ସାହନ ଦେବା ପାଇଁ ଶିକ୍ଷା ମନ୍ତ୍ରଣାଳୟ ପ୍ରତିଶ୍ରୁତିବଦ୍ଧ। ରାଷ୍ଟ୍ରୀୟ ପୋଷଣ ଅଭିଯାନ ଦ୍ୱାରା ପିଲାଙ୍କ ମଧ୍ୟରେ ମଧ୍ୟାହ୍ନ ଭୋଜନର ଲୋକପ୍ରିୟତା ବଢ଼ିଛି। ଏଥିସହିତ ଉତ୍ତରପ୍ରଦେଶରେ କେନ୍ଦ୍ରୀୟ ବିଦ୍ୟାଳୟର ନବନିର୍ମିତ ଭବନର ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ, ଯାହାକି ଆଧୁନିକ ଏବଂ ସର୍ବୋତ୍ତମ ସୁବିଧା ବ୍ୟବସ୍ଥା ଥିବା ଏ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାର ମାଧ୍ୟମ ହେବ। ସେହିପରି ଆକାଶମାର୍ଗରୁ ଅଯୋଧ୍ୟାରେ ନିର୍ମାଣାଧୀନ ଭବ୍ୟ ରାମ ମନ୍ଦିର ଦେଖିଛନ୍ତି। କହିଛନ୍ତି, ୟୁପି ବିକାଶରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଦ୍ଭୁତପୂର୍ବ ଯୋଗଦାନ ରହିଛି। ଉତ୍ତରପ୍ରଦେଶରେ ବିଜେପିର ଡବଲ ଇଞ୍ଜିନ୍ ସରକାର କରିବାକୁ ନିବେଦନ କରିଛନ୍ତି ଧର୍ମେନ୍ଦ୍ର। ଭିସୁଟ୍ରେ ପୁଣି ରାଗିଂ। ବୁର୍ଲା ଭିସୁଟ୍ରେ ପୁଣି ଛାତ୍ରଙ୍କୁ ରାଗିଂ କରାଯାଇଥିବା ଅଭିଯୋଗ। ତୃତୀୟ ବର୍ଷର ଛାତ୍ରଙ୍କୁ ଚତୁର୍ଥ ବର୍ଷର ଛାତ୍ର ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଗତକାଲି ରାତିରେ ହଷ୍ଟେଲରେ ଛାତ୍ରଙ୍କୁ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ହୋଇଛି। ମାଡ଼ ନେଇ ଭିସୁଟ୍ ଆଣ୍ଟି ରାଗିଂ ସେଲ୍ରେ ଛାତ୍ର ଅଭିଯୋଗ କରିଛନ୍ତି। ଭିସୁଟ୍ରେ ପୁଣି ରାଗିଂ। ବୁର୍ଲା ଭିସୁଟ୍ରେ ପୁଣି ଛାତ୍ରଙ୍କୁ ରାଗିଂ କରାଯାଇଥିବାର ଅଭିଯୋଗ ଆସିଛି। ମାଡ଼ ନେଇ ଭିସୁଟ୍ ଆଣ୍ଟି ରାଗିଂ ସେଲ୍ରେ ଛାତ୍ର ଅଭିଯୋଗ କରିଛନ୍ତି। ତୃତୀୟ ବର୍ଷର ଛାତ୍ରଙ୍କୁ ଜଣେ ଚତୁର୍ଥ ବର୍ଷର ଛାତ୍ର ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଗତକାଲି ରାତିରେ ଏହି ଘଟଣା ଘଟିଛି। ଗତକାଲି ରାତିରେ ହଷ୍ଟେଲରେ ଛାତ୍ରଙ୍କୁ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ମାଡ଼ ନେଇକି ଭିସୁଟ୍ ଆଣ୍ଟି ରାଗିଂ ସେଲ୍ରେ ଛାତ୍ର ଜଣକ ଅଭିଯୋଗ କରିଛନ୍ତି। ଏବେ ଆସ ପାଣିପାଗ ସମ୍ପର୍କିତ ଖବରକୁ। ପୁଣି ଆସୁଛି ଲଘୁଚାପ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହାର ପ୍ରଭାବରେ 25 ତାରିଖରୁ ଆରମ୍ଭ ହେବ ବର୍ଷା। ତେବେ 26 ତାରିଖ ବେଳକୁ ପ୍ରବଳ ବର୍ଷାର ଆଶଙ୍କା ରହିଛି। ମିଆଁମାର ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଉତ୍ତର ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିଛି। ଆସନ୍ତାକାଲି ସନ୍ଧ୍ୟାରେ ଏହି ସ୍ଥାନରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ, ଯାହା କ୍ରମେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଆସନ୍ତାକାଲି କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଥିବାବେଳେ 25 ତାରିଖରେ ଉପକୂଳ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। 25 ତାରିଖରେ ରାଜ୍ୟର 17 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।